ଇତିହାସ ତୋର,
ଇତିହାସ ତୋର,
ତ୍ୟାଗ ବୀରତ୍ୱର।
ପୁଣି ଥରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କଣ୍ଠଦାନ କଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ବନ୍ଦେ ଉତ୍କଳ ଜନନୀ ଗୀତକୁ ନିଜ କଣ୍ଠରେ ସଜାଇଛନ୍ତି ଗଣେଶୀ ଲାଲ।
ଉତ୍କଳ ଜନନୀ।
ଏହି ଗୀତର ରେକର୍ଡିଂ କଟକ ମିଲନ ଷ୍ଟୁଡିଓରେ କରାଯାଇଛି। ଗୀତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆସନ୍ତା ଉତ୍କଳ ଦିବସରେ ଏହି ଗୀତଟିକୁ ରିଲିଜ୍ କରିବାର ଯୋଜନା ରହିଛି।
ଏଥିରେ ପୁରା ଅଧେ ଗୀତ ଗାଇଛନ୍ତି ଏବଂ ମୁଖୁଡ଼ା ଗାଇଛନ୍ତି, ଅନ୍ତରା ଗାଇଛନ୍ତି, କ୍ରସ୍ ଲାଇନ୍ ବି ଗାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଶବ୍ଦକୁ ନିଜ ଭିତରେ ରଖି ସ୍ୱରକୁ ବୁଝି ଗାଇବାଟା ବହୁତ ମାନେ ଇଜିଲି ସାର୍ ଗାଇଲେ। ଆଜି ବି ସାର୍ ନିଜେ କହିଲେ ଯେ ୟାକୁ ଆମେ ଗଭର୍ଣ୍ଣର ହାଉସ୍ରେ ସୁଟିଂ କରିବା, ପୁରୀ ଗଭର୍ଣ୍ଣର ହାଉସ୍ରେ, ଏବଂ ଡେଟ୍ ମୋତେ ଦେବେ ବୋଲି ଆଜି କହିଲେ ଆମେ ସୁଟିଂ କରିବା ଏବଂ ସୁଟିଂ ପାଇଁ ବି ରାଜି ହେଲେ, ତ ଖୁସି ଲାଗୁଛି।
ବନ୍ଦେ ଉତ୍କଳ ଜନନୀ ଗୀତରେ ନିଜର କଣ୍ଠଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଟକ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଥିବା ମିଲନ ଷ୍ଟୁଡିଓରେ ଗୀତର ରେକର୍ଡିଂ କରାଯାଇଛି। ଏହି ଗୀତଟିକୁ ସ୍ୱତନ୍ତ୍ର ଭାବେ ସଜାଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତଟି ସମସ୍ତଙ୍କ ମନକୁ ଛୁଇଁବ ଏବଂ ଗୀତରେ କଣ୍ଠଦାନ କରି ବେଶ୍ ଖୁସି ଥିବା କହିଛନ୍ତି ରାଜ୍ୟପାଳ। ରେକର୍ଡିଂ ପାଇଁ ଆସିଥିବା ବେଳେ ରାଜ୍ୟପାଳଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ବେଶ୍ ଭିଡ଼ ମଧ୍ୟ ଜମିଥିଲା।
तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है और मैं सीखने का प्रयास करता हूँ। अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ। उड़ीसा एक्सप्रेस के अंबिका प्रसाद वो दो तीन भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
ରାଜ୍ୟପାଳଙ୍କ ସହ ଏହି ଗୀତରେ ଓଡ଼ିଆ ଗାୟକ ହ୍ୟୁମାନ ସାଗର, ଦୀପ୍ତି ରେଖାଙ୍କ କଣ୍ଠ ଶୁଣିବାକୁ ମିଳିବ। ଏହାସହ ସ୍ଥାନୀୟ ଡିଏଭି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। କଣ୍ଠଶିଳ୍ପୀ ଦୀପ୍ତିରେଖା କହିଛନ୍ତି, ରାଜ୍ୟପାଳଙ୍କ ସହ ଗୀତ ଗାଇବା ଏକ ସ୍ୱତନ୍ତ୍ର ଅନୁଭୂତି ଏବଂ ଏହା ଜୀବନ ସାରା ପାଇଁ ମନେ ରହିବ।
ଆସିଲି ଷ୍ଟୁଡ଼ିଓକୁ, ମୁଁ ଜାଣିଲି କି ରାଜ୍ୟପାଳଙ୍କ ସହିତ ମୋର ଡୁଏଟ୍ରେ ଗୀତ ଅଛି। ମୁଁ ବହୁତ ଖୁସି ହେଲି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ସାର୍ଙ୍କ ସହିତ ଡୁଏଟ୍ରେ ଗୋଟେ ସୁନ୍ଦର ସଙ୍ଗ ଗାଇପାରୁଛି, ଯେଉଁଟାକି ଆମର ଉତ୍କଳ ଦିବସରେ ରିଲିଜ୍ ହେବାକୁ ଯାଉଛି।
ପୂର୍ବରୁ ଏହି ଗୀତକୁ ରାଜ୍ୟପାଳଙ୍କ ବାସଭବନରେ ଅଭ୍ୟାସ କରାଯାଇଥିବା ବେଳେ ଏବେ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ଆସନ୍ତା ଉତ୍କଳ ଦିବସରେ ଗୀତଟିକୁ ରିଲିଜ୍ କରାଯିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି। ସୂଚନା ଥାଉକି ପୂର୍ବରୁ ମଧ୍ୟ ଓଡ଼ିଶାର ଦେଶାତ୍ମବୋଧକ ଗୀତ "ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ" ଶୀର୍ଷକ ଗୀତରେ ରାଜ୍ୟପାଳ କଣ୍ଠଦାନ କରି ରାଜ୍ୟବାସୀଙ୍କର ବହୁତ ପ୍ରଶଂସା ସାଉଁଟିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।